ବ୍ଲକ ଓଡ଼ିଶା ମିଶନ ଶକ୍ତି ପାଣିଦୋଳ ପଞ୍ଚାୟତରେ ଜନ୍ମ ଶତବାର୍ଷିକ ଉତ୍ସବ ଉପଲକ୍ଷେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହା ଥିଲା ପ୍ରଥମ ବାର୍ଷିକ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ମହାରଥୀ ନିଜର ସୁମଧୁର ଭାଷଣ ଦେବା ସହ ସରକାରଙ୍କଠାରୁ ସ୍ଥାୟୀ ଗୃହ ନିମନ୍ତେ 3 ମାସ ମଧ୍ୟରେ 20 ଲକ୍ଷ ଟଙ୍କାର ସହାୟତା ମଞ୍ଜୁର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପିପିଲିରୁ ଶତ୍ରୁଘ୍ନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କବି ଓ କଥାକାର ଶ୍ରୀ ଶରତ କୁମାର ଦାସଙ୍କ ବିବିଧ ସୃଜନ ଧାରାକୁ ନେଇ ଫୋନ୍ ଇନ୍ ବ୍ଲକ ପକ୍ଷରୁ ଶରତ ସନ୍ଧ୍ୟା ନାମରେ ଏକ ଅଭିନବ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ନୃତ୍ୟ, ସଙ୍ଗୀତ, କବିତା ଓ କଥାର ଉତ୍ସବରେ ଶ୍ରୀ ଦାସଙ୍କ ଅଷ୍ଟମ କବିତା ପୁସ୍ତକ ଓ ସଙ୍ଗୀତର ଆଲବମ୍ ଆରୋହଣ ସାଙ୍ଗକୁ ପ୍ରଥମ ଗଳ୍ପ ସଂକଳନ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ବହୁ ବରିଷ୍ଠ କବି, ସଙ୍ଗୀତଜ୍ଞ, ରାଜ୍ୟର ଚର୍ଚ୍ଚିତ କଣ୍ଠଶିଳ୍ପୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଇତିହାସ ରଚିଲେ ପିଭି ସିନ୍ଧୁ। ଅଲିମ୍ପିକ୍ସରେ ରୌପ୍ୟ ପଦକ ବିଜେତା ସିନ୍ଧୁ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ନୂଆ ରେକର୍ଡ କରିଛନ୍ତି। ଏହା ପୂର୍ବରୁ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଉଭୟ ପୁରୁଷ ଓ ମହିଳା ବର୍ଗର କୌଣସି ଭାରତୀୟ ସ୍ୱର୍ଣ୍ଣ ପଦକ ଜିତିନଥିଲେ ମଧ୍ୟ ପ୍ରଥମ ଭାରତୀୟ ଭାବେ ସିନ୍ଧୁ ଏହି ମେଡାଲ ଅର୍ଜନ କରି ଦେଶ ପାଇଁ ଗୌରବ ଆଣିଛନ୍ତି। Bureau report, Asia news. Ganjam ଜିଲ୍ଲା ସାନଖେମୁଣ୍ଡିରେ ସାହିତ୍ୟ ସଂସଦର ସାଂଗଠନିକ ଆଲୋଚନା ଓ ଆଗାମୀ କାର୍ଯ୍ୟସୂଚୀ ଉପରେ ପ୍ରସ୍ତାବ ଗୃହୀତ କରାଯାଇଥିଲା। ଉକ୍ତ ସଭାରେ ଅତିଥି ଭାବେ ବହୁ ଜଣାଶୁଣା ସାହିତ୍ୟିକଙ୍କ ସହ ସଂସଦର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ସଭାକୁ ରାମଚନ୍ଦ୍ର ସାହୁ ପରିଚାଳନା କରିଥିବା ବେଳେ ଶେଷରେ ବିନାୟକ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଏଲ୍.ଆଇ. ପରିଜାଙ୍କ 89 ବର୍ଷ ବୟସରେ ପରଲୋକ। କଟକର ଏକ ଘରୋଇ ନର୍ସିଂହୋମରେ ଗତକାଲି ସକାଳେ ତାଙ୍କର ଦେହାନ୍ତ ହୋଇଥିଲା। ଓଡ଼ିଶା ଲୋକସେବା ଆୟୋଗର ପୂର୍ବତନ ଅଧ୍ୟକ୍ଷ ଓ ଓଡ଼ିଶା ରଣଜୀ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଭାବେ ସେ ବେଶ୍ ପରିଚିତ ଥିଲେ। କଟକରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ସରିଯାଇଛି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। 99ଟି ମାମଲାର ଫଇସଲା କଲେ ଜିଲ୍ଲାପାଳ।
ଆଜି କାମାକ୍ଷାନଗର ବ୍ଲକରେ ବର୍ତ୍ତମାନ ସୁଦ୍ଧା 90ଟି ଆମ ପାଖରେ ଆପ୍ଲିକେସନ୍ ପହଞ୍ଚିଥିଲା। ସେଇ ଭିତରୁ ଇଣ୍ଡିଭିଜୁଆଲ ବି ପ୍ରୋବ୍ଲେମ୍ ଥିଲା, କିଛି ମାନେ ସାମୂହିକ ବି ପ୍ରୋବ୍ଲେମ୍ ଥିଲା, ହେଲ୍ଥ ରିଲେଟେଡ଼୍ ବି ଅଛି, ଘର ବାବଦରେ ଅଛି, ଭତ୍ତା ବାବଦରେ ଅଛି। ତ ଅନ୍ the spot ଯେଉଁମାନଙ୍କର ଗୋଟେ କ୍ୟାନ୍ସର ପେସେଣ୍ଟକୁ ଆଜି 15,000 ମୁଁ ଦେଇଛି। ଆଉ କିଛି ଅନ୍ୟାନ୍ୟ ରୋଗ ପାଇଁ ବି ଆପଣଙ୍କ ରେଡ଼୍ କ୍ରସ୍ରୁ ପାଖାପାଖି 8-10 ହଜାର ଟଙ୍କା ଦିଆଯାଇଛି।
କାମାକ୍ଷାନଗରରୁ ପ୍ରକାଶ ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ଏନ୍ସିସି ବାଟାଲିୟନ ନବରଙ୍ଗପୁର ପକ୍ଷରୁ ଏକ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ। ଏହି ଅବସରରେ ସମସ୍ତ ଏନ୍ସିସି ଛାତ୍ରଛାତ୍ରୀମାନେ ଏକାଠି ହୋଇ ସ୍ୱଚ୍ଛ ଭାରତ ଅଭିଯାନ ନାମରେ ସଚେତନ କରାଇବା ପାଇଁ ଏକ ସାଇକେଲ ରାଲି ବାହାର କରି ସହର ପରିକ୍ରମା କରିଥିଲେ। ଏନ୍ସିସିର ଏହି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମକୁ ନବରଙ୍ଗପୁର ସହରବାସୀ ବେଶ ପ୍ରଶଂସା କରିବା ସହ ସ୍ୱାଗତ ଜଣାଇଥିଲେ।
ये आज का जो हमारा साइकिल रैली एनसीसी कैडेट्स द्वारा निकाला जा रहा है, ये सारे बच्चे 13 उड़ीसा एनसीसी बटालियन के हैं और ये इस साइकिल रैली का मेन उद्देश्य ये है कि हम अपने जो इधर के वासी हैं नवरंगपुर के, सिर्फ नवरंगपुर ही नहीं, हमारे 13 उड़ीसा के अंडर में जितने भी इंस्टीट्यूट्स हैं, हम ये कार्यक्रम सब जगह कर रहे हैं। इस रैली के द्वारा हम ये जागरूकता फैलाना चाहते हैं, अगर आप स्वस्थ स्वच्छ रहेंगे तो स्वस्थ रहेंगे। आप अपना जो एनवायरनमेंट है उसका रखरखाव कीजिए और उसको बचा कर रखिए फॉर the future generations, अपने खुद के लिए and also for the future generation.
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ଥାନୀୟ କମ୍ପାନୀରେ ନିଯୁକ୍ତି ଦାବି କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଲେ ପାରାଦୀପ ବେକାରୀ ଇଞ୍ଜିନିୟର ସଂଘ। ସଂଘର ପ୍ରାୟ 40ରୁ ଉର୍ଦ୍ଧ୍ୱ ସଦସ୍ୟ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ କାହ୍ନୁଚରଣ ଧରଙ୍କୁ ଭେଟିବା ସହ ସ୍ଥାନୀୟ କମ୍ପାନୀମାନଙ୍କରେ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ପାରାଦୀପରୁ ରାକେଶଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚୌଦ୍ୱାର ସ୍ଥିତ ମଙ୍ଗୁଳି ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଟୋଲଗେଟ୍ ନିକଟରେ ଅବକାରୀ ଗୁଇନ୍ଦା ବିଭାଗର ଯାଞ୍ଚ ଚାଲିଥିବା ବେଳେ ଗଞ୍ଜେଇ ବସ୍ତା ଭର୍ତ୍ତି କାର୍ ସହ ଡ୍ରାଇଭର ଗିରଫ ହୋଇଛି। ମଙ୍ଗୁଳି ପଟୁ ଚଣ୍ଡିଖୋଲ ଯାଉଥିବା ଏକ ସ୍ୱିଫ୍ଟ କାର୍, ଯାହାର ନମ୍ବର OD 05 N 1232, checking ହେଉଥିବା ଦେଖି ଡ୍ରାଇଭର ହଡ଼ବଡ଼ାଇ ହୋଇ କାରକୁ ବୁଲାଇ ଡ୍ରାଇଭର ଅବକାରୀ କର୍ମଚାରୀଙ୍କ ଉପରକୁ ଚଢ଼ାଇ ଦେବାକୁ ଉଦ୍ୟମ କରିଥିଲେ। ଏଥିରେ ବିଫଳ ହେବାରୁ କାର୍ ରଖି ଡ୍ରାଇଭର ଏକ ଖାଲୁଆ ସ୍ଥାନକୁ ଡେଇଁ ପଡ଼ିଥିଲେ। ସୂଚନା ଅନୁଯାୟୀ, ଡ୍ରାଇଭରର ନାମ ରମାକାନ୍ତ ବେହେରା ହୋଇଥିବା ବେଳେ ସେ ଆଠଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। କାରରୁ ଜବତ ହୋଇଥିବା ଗଞ୍ଜେଇର ପରିମାଣ 1 କ୍ୱିଣ୍ଟାଲ 41 କିଲୋ ହୋଇଥିବା ବେଳେ ଏହାର ମୂଲ୍ୟ 15 ଲକ୍ଷ ବୋଲି ଅନୁମାନ କରାଯାଉଛି।
ଗତକାଲି ସନ୍ଧ୍ୟାରେ ଆମର ଅବକାରୀ କମିଶନର ଅଞ୍ଜନ କୁମାର ମାଣିକ ଆଇଏଏସ୍ଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାଲଟାଙ୍କ ଗୁରୁତ୍ୱ ଭିତ୍ତି କରି ଆମେ ଟୋଲଗେଟ୍ରେ ଚେକିଂ କରିବା ସମୟରେ ଗୋଟେ ସୁଇଫ୍ଟ ଡିଜାୟାର, ଧଳା ସୁଇଫ୍ଟ ଡିଜାୟାର ଅଟକେଇଲୁ। ଅଟକା ପରେ ସିଏ ତା ଡ୍ରାଇଭର କ'ଣ କଲା, ଗାଡ଼ି ଛାଡ଼ିକି ଦୌଡ଼ିବାକୁ ଉଦ୍ୟତ କଲା। ଗାଡ଼ି ଛାଡ଼ି ଦୌଡ଼ିବାକୁ ଉଦ୍ୟତ, ଆମର ସନ୍ଦେହ ଆହୁରି ବଢ଼ିଗଲା। ତେଣୁ ସେ ତାକୁ ମାଡ଼ି ବସିଲୁ। ତେଣୁ ମାଡ଼ି ବସିକିରି ସେ ସୁଇଫ୍ଟ ଡିଜାୟାର ଗାଡ଼ିରୁ 1 କୁଇଣ୍ଟାଲ 41 କେଜି ଗଞ୍ଜେଇ ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହା ପୂର୍ବରୁ ସେ ଆମ ଦୁଇଥର ଚକମା ଦେଇ ପଳେଇ ଯାଇଛି। ଆମେ ବହୁତ ଚେଷ୍ଟା କରିଛୁ, ଟୋଲ୍ ଗେଟ୍ର ଜିନିଷପତ୍ର ଭାଙ୍ଗି ରୋଜ କରି ପଳେଇଥିଲା, ତାକୁ ଧରିଛୁ ଆଉ ଆମେ ସକ୍ସେସ୍ ହେଇଛୁ।
ଡ୍ରାଇଭର ନାମ?
ଡ୍ରାଇଭର ନାମ ହେଉଛି ରମାକାନ୍ତ ବେଉରା। ତା ବୟସ ହେଉଛି 28 ବର୍ଷ। ସେ ଆଠଗଡ଼ର ପିଲାଟା। ଆଉ ସେ ବେସିକାଲି କନ୍ଧମାଳରୁ ଗଞ୍ଜେଇ ଆଣିକିରି ସେ କାଲକାଟା ନେଇକିରି ଯାଏ। ଆଉ ତେଣୁ ଗୋଟେ ବଡ଼ ର୍ୟାକେଟ୍ରେ ଚାଲିଥିଲା ଗାଡ଼ି, ତାକୁ ଧରି ଦେଇଛୁ। ଆମେ 14-15 ମସିହାରେ, 14, 15, 16 ମସିହାରେ ଗୋଟେ କେସ୍ କରିଥିବା ନାଁରେ। ସେ ଗୋଟେ ଗାଡ଼ି ସହିତ 32 କିଲୋ ଗଞ୍ଜେଇ ଜବତ ହେଇଥିଲା।
ଗାଡ଼ି ସ୍କୋଡା ଗାଡ଼ି ଥିଲା ଆପଣ?
ସ୍କୋଡା ଗାଡ଼ି।
ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଟୁରିଗୁଡ଼ା ଗ୍ରାମ ପଞ୍ଚାୟତରେ ବିଡ଼ିଓ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗଙ୍କ ଦ୍ୱାରା 36ଟି ପରିବାର ଲୋକଙ୍କୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ ସେବକ, ସରପଞ୍ଚ, ଜିଆର୍ଏସ୍ଙ୍କ ସମେତ 50ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପସ୍ଥିତ ରହିଥିଲେ। ଯେଉଁ ହିତାଧିକାରୀ 120 ଦିନ ମଧ୍ୟରେ ଆବାସ ଗୃହ ନିର୍ମାଣ କରିପାରିବ, ସେମାନଙ୍କୁ ସରକାରଙ୍କ ତରଫରୁ 20,000 ଟଙ୍କା ପ୍ରଦାନ କରାଯିବ ବୋଲି ବିଡ଼ିଓ କହିଛନ୍ତି।
ଏଇଠି ତାଙ୍କୁ ପଞ୍ଚାୟତରେ ଆସିକି କାର୍ଯ୍ୟାଦେଶ ଦେବାଟା, ୱାର୍କ ଅର୍ଡ଼ର ଦେବାଟା ଉଦ୍ଦେଶ୍ୟ ଯେ ହିତାଧିକାରୀମାନେ ଅନେକ ଟାଇମ୍ରେ ସେମାନେ ଜାଣିପାରନ୍ତି ନାହିଁ କ'ଣ ସୁବିଧା ରହିଛି, କେତେ ଦିନ ଘର କଲେ କେତେ ତାଙ୍କର ଇନସେଣ୍ଟିଭ୍ ପାଇବେ, ସେଠି ଜାଣିପାରିନଥାନ୍ତି। ସେଥିପାଇଁ ତାଙ୍କୁ ସେନ୍ସିଟାଇଜ୍ କରିବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ ଏଇ ପଞ୍ଚାୟତରେ ତାଙ୍କୁ ଡକା ହେଇଛି। ଆଉ ତାଙ୍କୁ ଭଲ ଭାବରେ ବୁଝେଇ ଦିଆଯାଇଛି ଯେ ସେମାନେ ଯଦି 4 ମାସରେ ଯଦି ଶେଷ କରିବେ, ସେମାନେ 20,000 ପ୍ରାଇଜ୍ ପାଇବେ, ଆଉ ଯଦି 6 ମାସରେ ଶେଷ କଲେ 10,000 ପାଇବେ। କିନ୍ତୁ ଆମେ ଭଲ ଭାବରେ ବେନିଫିସିଆରୀଙ୍କୁ ବୁଝେଇ ଦିଆଯାଇଛୁ, ସେମାନେ 20,000 ପାଇଁ ଚେଷ୍ଟା କରିବେ, ଘର ଶୀଘ୍ର ଶେଷ କରିବେ, ଘର କ୍ୱାଲିଟିର କରିବେ ଏବଂ ପକ୍କା ଘରେ ରହିବେ। ଆଉ ଯେହେତୁ ସେମାନେ କଚ୍ଚା ଘରେ ରହିବେ ନାହିଁ, ସେଟା ହିଁ ଆମର ଉଦ୍ଦେଶ୍ୟ।
ଦିଅନ୍ତି ଘର କୋଡ଼ି ଦେଲେ ଆଜ୍ଞା, ଆହୁରି 20,000 ଛାଡ଼ୁଛନ୍ତି ବୋଲି। ମୁଁ ମୋ ଘର ନଥିଲା, ଘର ଟିକେ ଭଲରେ 4 ମାସ ତ ଇଏ କମ୍ପ୍ଲିଟ୍ ଘର।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିଖିଳ ଓଡ଼ିଶା ଅଣ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ପ୍ରଥମ ପ୍ରତିଷ୍ଠା ଦିବସ ସ୍ଥାନୀୟ ଜୟଦେବ ଭବନରେ ସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତ ଉଦ୍ଘାଟନ କରି କହିଥିଲେ ଯେ ରାଜ୍ୟ ସରକାର ଓ ଏନ୍ଏମ୍ ସଂଗଠନ ମଧ୍ୟରେ ସେତୁ ବାନ୍ଧିବାରେ ସହଯୋଗ କରି ଏନ୍ଏମ୍ ମାନଙ୍କ ନିଯୁକ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଯୋଗାଯୋଗ କରି ଉଚିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରିବି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଯୋଗ ଦେଇଥିବା ବେଳେ ରାଜ୍ୟ ସମ୍ପାଦିକା, ବିଭିନ୍ନ ଜିଲ୍ଲାର ସଭାପତି ଏବଂ ପ୍ରାୟ 400ରୁ ଉର୍ଦ୍ଧ୍ୱ ଏନ୍ଏମ୍ ଭଉଣୀମାନେ ଉପସ୍ଥିତ ରହିଥିଲେ।
ତେଣୁ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆଲୋଚନା କରିବେ ଏବଂ ଯାହା କିଛି ହେବା କଥା ସରକାର କରିବେ, କାରଣ ନବୀନ ବାବୁ ଏଥିପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ, ମହିଳାମାନଙ୍କର ବିକାଶ କରିବେ। ଆଉ ଆମର ଯାହା ହେଲେ, ମୁଁ ଯାହା କହିଲି କିଛି ସମୟ ପୂର୍ବରୁ, ସାମାଜିକ ବିଧି ବ୍ୟବସ୍ଥାରେ ସ୍ୱାସ୍ଥ୍ୟକର୍ମୀମାନେ ହେଉଛନ୍ତି ମୁଖ୍ୟ, ବହୁତ ବଡ଼ ଅଂଶ। ତାଙ୍କ ବିନା ଅନେକ କିଛି ଅଚଳ। ତେଣୁ ନିଶ୍ଚିତ ଭାବେ ନବୀନ ବାବୁ ଦୃଷ୍ଟି ଦେବେ ଏବଂ ଆଶା ବିଶ୍ୱାସ ଅଛି। ଆଉ ବାକି ମୋ ଦ୍ୱାରା ଯାହା ହେଇପାରିବ ଫେରି ଆସିବ, ଆଶା ବିଶ୍ୱାସ। ଆଜ୍ଞା, ଦେଖନ୍ତୁ, ମୁଁ କେବଳ ପ୍ରତିଶ୍ରୁତି ଦେଇପାରିବି, ବାକି ଜଗନ୍ନାଥ ଭଗବାନଙ୍କର ଇଚ୍ଛା। ଆମେ ଚେଷ୍ଟା କରିପାରିବା, ହବା ନ ହବା ସବୁ ତାଙ୍କ ଉପରେ। ମୁଁ ଆଉ ଆପଣ ତ କହିପାରିବିନି, କାରଣ ମୁଁ ତ
ଯତ୍ର ରମ୍ୟନ୍ତେ ପୂଜ୍ୟତେ ତତ୍ର ପୂଜ୍ୟତେ ଦେବତା। ଅର୍ଥାତ୍ ଯେଉଁ ଦେଶରେ ନାରୀମାନଙ୍କୁ ପୂଜା କରାଯାଏ, ସେଇ ନାରୀମାନଙ୍କ ଗ୍ରହଣରୁ ମୁଁ ଆଜି ଏହି ପୁରସ୍କାରଟି ଗ୍ରହଣ କଲି। ମୋର ମନ ଭିତରେ ଅନେକ ଉତ୍ସାହ ଓ ଆନନ୍ଦ। ଆଜି ମା ମାନେ ମୋତେ, ମା ବା ଭଉଣୀମାନେ ମୋତେ ସମ୍ବର୍ଦ୍ଧନା କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଆପଣମାନେ ଜାଣିଛନ୍ତି, ଇଏ ହେଉଛି ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କର ସଂଘ, ଯେଉଁଠି ମହିଳାମାନଙ୍କ ଦ୍ୱାରା ମୁଁ ସମ୍ବର୍ଦ୍ଧନା ପାଉଛି। ମୁଁ ତାଠୁ ବଡ଼ ଖୁସି ବହୁତ ଅନୁଭବ କରୁଛି, କାରଣ ଆପଣ ଦେଖୁଥିଲେ, ସଭାରେ କହୁଥିଲେ ବକ୍ତାମାନେ, ନାରୀ ଯେଉଁଠି ଅଛନ୍ତି ସେଠି ଦେବତା ବସବାସ କରନ୍ତି, ନାରୀ ଯେଉଁଠି ପୂଜା ପାଆନ୍ତି ସେଠି ଦେବତା ବସବାସ କରନ୍ତି। ତେଣୁ ଏଇ ସଂଘକୁ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଆମେ ସେମିତି ଯେ ଗୋଟେ ବଡ଼ ପ୍ରତିଭା ନୁହନ୍ତି, ତଥାପି ସେ ମୋତେ ଆଜି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାଉରକେଲାର ନୂତନ ଏସ୍ପି ଭାବେ କେ ଶିବା ସୁବ୍ରମଣୀ ସୋମବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୂର୍ବରୁ ବଲାଙ୍ଗୀର ଏସ୍ପି ଥିଲେ। ସେ ପୂର୍ବାହ୍ନରେ ପୋଲିସ ମୁଖ୍ୟାଳୟରେ ପହଞ୍ଚିବା ପରେ ରାଉରକେଲା ପୋଲିସ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଅପରାଧ ନିୟନ୍ତ୍ରଣ, ନକ୍ସଲ ଗତିବିଧି ନିୟନ୍ତ୍ରଣ, ଅନ୍ତଃରାଜ୍ୟ ଅପରାଧୀଙ୍କ ଗତିବିଧି ନିୟନ୍ତ୍ରଣ ଉପରେ ଜୋର ଦିଆଯିବା ସହ ମହିଳାମାନଙ୍କ ଉପରେ ହେଉଥିବା ଅପରାଧକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଏସ୍ପି କହିଛନ୍ତି। ସୁନ୍ଦରଗଡ଼ରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମପୁର ପୌରସଂସ୍ଥା ଓ ବ୍ରହ୍ମପୁର ମହାନଗରର ପୂର୍ବତନ କାଉନସିଲର ଓ କର୍ପୋରେଟର ଆସୋସିଏସନ ପକ୍ଷରୁ ବ୍ରହ୍ମପୁର ସ୍ଥିତ ଗିରି ମାର୍କେଟ ନିକଟରେ ଥିବା ପ୍ରକାଶ ମହଲଠାରେ ନବନିର୍ବାଚିତ ମାନ୍ୟବର ବ୍ରହ୍ମପୁର ସାଂସଦ ଓ ବିଧାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହ ପୂର୍ବତନ ବିଧାୟକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ପୂର୍ବତନ କାଉନସିଲର, କର୍ପୋରେଟରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ମୁଖ୍ୟ ସୂଚନା କମିଶନର ସୁନୀଲ କୁମାର ମିଶ୍ର ଗଞ୍ଜାମ ଜିଲ୍ଲା ଗସ୍ତ କରି ସର୍କିଟ ହାଉସଠାରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ସୂଚନା ଅଧିକାର ନିୟମ ମୁତାବକ ବିଭିନ୍ନ ଧାରା ଉପରେ ବିଶଦ ତର୍ଜମା କରିବା ସହ ଆଲୋଚନା କରିଥିଲେ। ସୂଚନା ଅନୁଯାୟୀ, ଓଡ଼ିଶା କମିଶନରଙ୍କ ପାଖରେ ପ୍ରାୟ 13,000 ଅପିଲ ମକଦ୍ଦମା ବିରୋଧୀନ ଅଛି। ଜନସୂଚନା ଅଧିକାରୀମାନଙ୍କ ସ୍ତରରେ ଦରଖାସ୍ତକୁ ସଠିକ୍ ତର୍ଜମା କରି ସୂଚନା ପ୍ରଦାନ କରି କମିଶନରଙ୍କ ପାଖରେ ଅପିଲ ହ୍ରାସ ପାଇବ ବୋଲି କହିଥିଲେ। ଏହାସହ ଦରଖାସ୍ତକାରୀଙ୍କୁ ନିରାଶ କଲେ କମିଶନର ଏହାକୁ ଗୁରୁତ୍ୱର ସହ ନେବା ସହ ଦଣ୍ଡବିଧାନ କରିବା ମନୋବୃତ୍ତିକୁ ତ୍ୟାଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏବେ ମାଲଗୋଦାମ ଟ୍ରକ୍ ସାଜିଛି ମରଣ ଦୂତ। ବାଲେଶ୍ୱର ଜିଲ୍ଲା ରେମୁଣା ଗୋଲେଇ ସ୍ଥିତ ରିଲାଏନ୍ସ ପେଟ୍ରୋଲ ପମ୍ପ ସମ୍ମୁଖରେ ଘଟିଛି ଏକ ଅଭାବନୀୟ ଘଟଣା। ମାଲଗୋଦାମ ଟ୍ରକ୍ ସହ ସ୍କୁଟି ଧକ୍କା ହେବା ଫଳରେ ଜଣେ ମୃତ। ମୃତକ ଜଣକ ହେଲେ ପୁରୀ ଜିଲ୍ଲାର ଅବସରପ୍ରାପ୍ତ ଆର୍ମି ଅଫିସର ବିଜୟ କୁମାର ଦାସ। ସେ ନିଜ ସ୍କୁଟିରେ ନିଜ ଝିଅ ଘର ରେମୁଣା ଗୋଲେଇକୁ ବୁଲିବାକୁ ଆସିବା ସମୟରେ ପଛପଟରୁ ଏକ ମାଲଗୋଦାମ ଟ୍ରକ୍, ଯାହାର ନମ୍ବର CD 01 W 5505, ଦ୍ରୁତ ବେଗରେ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି।
अरे, मेरा ये मुड़ी तरफ है, ठीक है। हम दाहिना साइड देख देख के आ रहा है और पीछे जब लगा नहीं तब नहीं था।
हेल्पर था ना? हेल्पर था ना? नहीं।
हेल्पर नहीं था गाड़ी में?
नहीं।
आपका गाड़ी का नंबर क्या है?
OD 01 W 5505।
और मालिक का नाम क्या है?
देवाशीष का।
मालिक का नाम क्या?
देवाशीष का।
देवाशीष करो।
ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ ତା 18/8/19 ରାତ୍ର ସମୟରେ ଏକ ଘରୋଇ ରାୟପୁର ବସ୍ରୁ 30 ଜଣ ଯୁବକ ଯୁବତୀଙ୍କୁ ସ୍ଥାନୀୟ ନବରଙ୍ଗପୁର ବସ୍ଷ୍ଟାଣ୍ଡରୁ ନବରଙ୍ଗପୁର ପୋଲିସ ଟିମ୍ ଉଦ୍ଧାର କରିଥିଲେ। ସେମାନେ ସମସ୍ତେ ଶ୍ରମିକ କାମରେ ନିୟୋଜିତ ହେବାକୁ ଯାଉଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ନାବାଳକ ଓ 5 ଜଣ ନାବାଳିକା ରହିଥିଲେ। ଗତ 19/8/19 ରିଖ ସକାଳେ ଜିଲ୍ଲା ଶ୍ରମ ଅଧିକାରୀ ସେହି 10 ଜଣଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ ସମିତି ନବରଙ୍ଗପୁରଠାରେ ହାଜର କରିଥିଲେ। ପରେ ସେମାନଙ୍କ ଗୃହ ଠିକଣା ପଚାରି ଜିଲ୍ଲାପାଳ ଓ ଶିଶୁ ମଙ୍ଗଳ କମିଟି ସେମାନଙ୍କୁ ସେମାନଙ୍କ ଗୃହକୁ ପଠାଇବାରେ ସକ୍ଷମ ହୋଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରୋଗୀ କଲ୍ୟାଣ ସମିତି ଓ ମୁନିଗୁଡ଼ା ଯୁକ୍ତ 2 କଲେଜ ପରିଚାଳନା କମିଟି ରୋଗୀ କଲ୍ୟାଣ ସମିତିରେ ଉପସ୍ଥିତ ରହି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟର ପରିଦର୍ଶନ କଲେ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହ ଭବିଷ୍ୟତ ଯୋଜନାର ଚିଠା ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ପରେ ରୋଗୀମାନଙ୍କର ଭଲମନ୍ଦ ମଧ୍ୟ ବୁଲି ବୁଲି ବୁଝିଥିଲେ। ରୋଗୀ କଲ୍ୟାଣ ସମିତିରେ ଉପସ୍ଥିତ ରହି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟର ପରିଦର୍ଶନ କଲେ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହ ଭବିଷ୍ୟତ ଯୋଜନାର ଚିଠା ପ୍ରସ୍ତାବ ଉପରେ ଆଲୋଚନା କରିବା ସହ ରୋଗୀମାନଙ୍କର ଭଲମନ୍ଦ ବୁଲି ବୁଲି ବୁଝିଥିଲେ। ପରେ ସେ ଯୁକ୍ତ 2 କଲେଜର ପରିଚାଳନା କମିଟିରେ ଯୋଗଦେଇ କଲେଜର ଉନ୍ନତି ଉପରେ ମଧ୍ୟ ଆଲୋଚନା କରିଥିଲେ। ଏହି ଅବସରରେ ସାରକାଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାମାକ୍ଷାନଗର ମହୁଲପାଳରୁ ନାଗସାପ ଉଦ୍ଧାର। ମହୁଲପାଳର ମଧୁସୂଦନ ପୃଷ୍ଟିଙ୍କ ଘରେ ଏକ ବିରାଟ ନାଗସାପ ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁବ୍ରତ ରାଉତଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ସୁବ୍ରତ ଘଟଣାସ୍ଥଳରେ ପହଞ୍ଚି ନାଗସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତାଙ୍କୁ ହୃଦୟ ବଲ୍ଲଭ ମିଶ୍ର ସହଯୋଗ କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।